ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଉ ସମସ୍ତେ ଭଲରେ ଅଛ? ଆଉ ତମକୁ ଏବେ ୟୁଟ୍ୟୁବ କ୍ଲାସକୁ ସ୍ୱାଗତ। ହେଲା, ସମସ୍ତେ ଘରେ ରହି ଅନଲାଇନ୍ କ୍ଲାସ୍ କରୁଛ। ଏବେ ବି ସବୁ ଖୋଲିଗଲାଣି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଦେଖୁଛ। ତାପରେ ତମର ବି ସ୍କୁଲ ଖୋଲିଯିବ, ସ୍କୁଲକୁ ଆସିବ, ପୁଣି ପାଠ ପଢ଼ିବା। ତାହେଲେ ଆମେ ଗୋଟେ କରିଥିଲେ କ'ଣ, ଆଜି ଆମେ ପଢ଼ିବା ଯେ ସାମାଜିକ ପାଠର ଅଭ୍ୟାସ 2। ଆମ ପରୀକ୍ଷା ପାଇଁ କିଛି କିଛି ଆମେ ତାକୁ ଅଭ୍ୟାସ କରିବା। ପଢ଼ି ସାରିଛେ, ତାକୁ ଆଉ ଥରେ କୋଶ୍ଚିନ୍ କେମିତି ପଢ଼ିବ, ତାର କେମିତି ଉତ୍ତର ଲେଖିବା, ସେଗୁଡ଼ା ଟିକେ ଟିକେ ପୁଣି ଆଉ ଥରେ ମନେ ପକେଇବା। ହେଲା, ତାହେଲେ ଦେଖ, ଆଜି ଆମେ ଲେଖିବା ଉତ୍ତର ଲେଖ। ହେଲା, ପ୍ରଥମେ କ'ଣ କରିବା ଦେଖ, ଅଭ୍ୟାସ 2 1ରେ ଉତ୍ତର ଲେଖ। ଉତ୍ତର ଲେଖ। ହେଲା ପିଲାମାନେ, ଉତ୍ତର ଆମେ ଲେଖିବା କ'ଣ? ପ୍ରଥମ ନା ଗୁରୁ ଦିବସରେ ସମସ୍ତେ ନିଜ ନିଜର ବହି, ଖାତା, ପେନସିଲ, ରବର ବାହାର କର। ଆଉ ଯୋଉଗୁଡ଼ା ମୁଁ ଲେଖୁଛି କଳାପଟାରେ, ସେଇ ପ୍ରଶ୍ନ ଗୁଡ଼ିକ ଲେଖିବ, ତା ସହିତ ତାର ଉତ୍ତର ଗୁଡ଼ିକ ବି ଲେଖିବ। ହେଲା, ତାହେଲେ ସମସ୍ତେ ବାହାର କରିକି ଲେଖ। ଗୁରୁ ଦିବସରେ ବିଦ୍ୟାଳୟରେ କ'ଣ ହୁଏ? ଗୁରୁ ଦିବସରେ ବିଦ୍ୟାଳୟରେ କ'ଣ ହୁଏ? ହେଲା, ଲେଖିବ। ଗୁରୁ ଦିବସରେ ଆମେ ଗୁରୁମାଙ୍କୁ, ଗୁରୁଙ୍କୁ ସବୁ ପୂଜା କରୁନା, ଗୁରୁଜୀ ଗୁରୁମାଙ୍କୁ। ତାହେଲେ ଆମେ ଗୁରୁ ଦିବସରେ ବିଦ୍ୟାଳୟରେ, ଗୁରୁ ଦିବସରେ ବିଦ୍ୟାଳୟରେ ଗୁରୁଜୀ ଓ ଗୁରୁମାଙ୍କୁ ପୂଜା କରୁ। ଏବେ ତ 2 ବର୍ଷ ହେଲାଣି ଆଉ ଗୁରୁ ଦିବସ ସ୍କୁଲକୁ ଆସିପାରୁନ। ସେତେବେଳେ ତମେ ଯେତେବେଳେ ଆସୁଥିଲ, ଗୁରୁ ଦିବସ ବିଦ୍ୟାଳୟ କ'ଣ ହୁଏ ଏଇଟା ବି ମୁଁ ପଢେଇଛି। ଗୁରୁ ଦିବସରେ ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କୁ ପୂଜା କରୁ। ଲେଖିଦେଲ କ ନମ୍ବର। ଖ ନମ୍ବର ଦେଖ, ଟ୍ରାଫିକ ପୋଲିସ କେଉଁ ରଙ୍ଗର ପୋଷାକ ପିନ୍ଧିଥାନ୍ତି? ଟ୍ରାଫିକ ପୋଲିସ କେଉଁ ରଙ୍ଗର ପୋଷାକ ପିନ୍ଧିଥାନ୍ତି? କେଉଁ ରଙ୍ଗର ପୋଷାକ ପିନ୍ଧିଥାନ୍ତି? ସମସ୍ତେ ଖ ନମ୍ବର, କ ନମ୍ବର କୋଶ୍ଚିନ୍ ଲେଖିଦେଲ ଉତ୍ତର ତା ସହିତ। କଣ ଥିଲା ପ୍ରଥମ ପ୍ରଶ୍ନଟା? ଗୁରୁ ଦିବସରେ ବିଦ୍ୟାଳୟରେ କଣ ହୁଏ? ଗୁରୁ ଦିବସରେ ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କୁ ପୂଜା କରୁ। ତାପରେ ଦ୍ୱିତୀୟ ହଉଛି ଟ୍ରାଫିକ ପୋଲିସ କେଉଁ ରଙ୍ଗର ପୋଷାକ ପିନ୍ଧିଥାନ୍ତି? ତମେ ସବୁ ଟ୍ରାଫିକ ପୋଲିସ ଦେଖିଛନ୍ତି? ଟ୍ରାଫିକ ସବୁ ଲାଇଟ୍ ଯୋଉଠୁ ଟ୍ରାଫିକ ଅଛି ସେଠି ସେ କଣ ପିନ୍ଧିଥାନ୍ତି? ହଁ, କିଏ କହୁଛ? ଭେରି ଗୁଡ। ଧଳା ରଙ୍ଗର ସାର୍ଟ ଆଉ ନୀଳ ରଙ୍ଗର ପ୍ୟାଣ୍ଟ ଆଉ ଧଳା ଟୋପି ପିନ୍ଧିଥାନ୍ତି। ଏଇଆ ତ? ହଉ, ଠିକ ଅଛି, ଲେଖ। ଟ୍ରାଫିକ ପୋଲିସ ଧଳା ରଙ୍ଗର ସାର୍ଟ, ନୀଳ ରଙ୍ଗର ପ୍ୟାଣ୍ଟ ଓ ଧଳା ଟୋପି ପିନ୍ଧିଥାନ୍ତି। ହେଲା, ସମସ୍ତେ ଲେଖିଦେଲ। ଗୁରୁ ଦିବସରେ ବିଦ୍ୟାଳୟରେ କଣ ହୁଏ? ଗୁରୁ ଦିବସରେ ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କୁ ପୂଜା କରୁ। ଟ୍ରାଫିକ ପୋଲିସ କେଉଁ ରଙ୍ଗର ପୋଷାକ ପିନ୍ଧିଥାନ୍ତି? ଟ୍ରାଫିକ ପୋଲିସ ଧଳା ରଙ୍ଗର ସାର୍ଟ, ନୀଳ ରଙ୍ଗର ପ୍ୟାଣ୍ଟ ଓ ଧଳା ଟୋପି ପିନ୍ଧିଥାନ୍ତି। କ ନମ୍ବର, ଖ ନମ୍ବର ସରିଗଲା। ଏବେ ଘ ନମ୍ବର, ଗ ନମ୍ବରକୁ ଯିବା। ଦେଖ, କ ନମ୍ବର ପ୍ରଶ୍ନଟା ମୁଁ ଲିଭେଇ ଦଉଛି। ଏଠି ଗ ନମ୍ବର, କେଉଁମାନେ ଆମର ପଡ଼ୋଶୀ? ଗ ନମ୍ବର ଲେଖ, କେଉଁମାନେ କେଉଁମାନେ ଆମର ପଡ଼ୋଶୀ? ପଡ଼ୋଶୀ ତମର ଦେଖିଥିବ, ତମ ଘରକୁ ଲଗେଇ ଲାଗି ତମେ ତାକୁ ପଡ଼ୋଶୀ କହୁଛ ଟି? ତାହେଲେ ଆମ ଘରକୁ ଲାଗି ରହିଥିବା ଘର ଗୁଡ଼ିକ ଆମର ପଡ଼ୋଶୀ। ଦେଖିବ କଣ? ଆମ ଘରକୁ ଲାଗି ରହିଥିବା ଘର ଗୁଡ଼ିକ, ଆମ ଘରକୁ ଲାଗି ରହିଥିବା ଘର ଗୁଡ଼ିକ ଆମର ପଡ଼ୋଶୀ। ଘର ଗୁଡ଼ିକ ଆମର ପଡ଼ୋଶୀ, ଆମର ପଡ଼ୋଶୀ। ହେଲା, ଆମ ଘରକୁ ଲାଗି ରହିଥିବା ଘର ଗୁଡ଼ିକ ଆମର ପଡ଼ୋଶୀ। ଦେଖ, ଖ ନମ୍ବରଟା ଲିଭେଇଦେଲି। ଏଇଟା ଦେଖ, କେଉଁମାନେ ଆମର ପଡ଼ୋଶୀ? ତାହେଲେ ଆମ ଘରକୁ ଲାଗି ରହିଥିବା ଘର ଗୁଡ଼ିକ ଆମର ପଡ଼ୋଶୀ। ତାପରେ ଘ ନମ୍ବର ଦେଖ, ଲେଖ, କୁମ୍ଭାର ଠାରୁ ଆମେ କଣ ପାଉ? କୁମ୍ଭାର ଠାରୁ ଆମେ କଣ ପାଉ? କୁମ୍ଭାର କଣ କରେ? ମାଟିରେ ସବୁ ଜିନିଷ ତିଆରି କରେ। ତାହେଲେ ମାଟିର ସରା, ସୁରେଇ, ହାଣ୍ଡି, ମାଠିଆ, ଦୀପ, ଗ୍ଲାସ ଇତ୍ୟାଦି ପାଉ। ହେଲା, କୁମ୍ଭାର ଠାରୁ ଲେଖିବ। ଏବେ ସବୁ ଗଲା ଦିବାଲି, ଦେଖିଥିବ ମାଟିରେ ସବୁ ଦୀପ ଘରେ ଘରେ ଲଗା ହେଇଥିବ, ତମର ଝୁଣା ଦିଆହଉଛି ସରାରେ। କୁମ୍ଭାର ଠାରୁ ଆମେ ସରା, ସୁରେଇ, ହାଣ୍ଡି, ମାଠିଆ, ଦୀପ, ଗ୍ଲାସ ଇତ୍ୟାଦି ପାଉ। ଗ୍ଲାସ ଇତ୍ୟାଦି ପାଉ। ହେଲା, କୁମ୍ଭାର ମାଟିରେ ସବୁ ତିଆରି କରେ ଜିନିଷକୁ। ହେଲା, କେଉଁମାନେ ତାହେଲେ ମାଟିରେ କଣ କଣ ତିଆରି କରେ? କୁମ୍ଭାର ଠାରୁ ଆମେ ସରା, ସୁରେଇ, ହାଣ୍ଡି, ମାଠିଆ, ଦୀପ, ଗ୍ଲାସ ଇତ୍ୟାଦି ପାଉଛେ। ହେଲା, ଏଇଟା କ ଖ ଗ ଘ। ତାହେଲେ ଏବେ ଗ ନମ୍ବରଟା ଦେଖ, ଲିଭଉଛି ଯୋଉଟା ଲେଖିଛି, କେଉଁମାନେ ଆମର ପଡ଼ୋଶୀ? ଆମ ଘରକୁ ଲାଗିଥିବା ଘର ଗୁଡ଼ିକ ପଡ଼ୋଶୀ। ସେଠି ମୋ ନମ୍ବରଟା ଲେଖୁଛି ତାର ପ୍ରଶ୍ନଟା। ହେଲା, ମୋ ନମ୍ବରଟା ଲେଖ, ଘର ମଝିରେ କାହିଁକି ଅଗଣା ଥାଏ? ଘର ମଝିରେ କାହିଁକି ଅଗଣା ଥାଏ? ଘର ମଝିରେ କାହିଁକି ଅଗଣା ଥାଏ? ହେଲା, କାହିଁକି ଥାଏ? କାରଣ ଘର ଭିତରକୁ ଆମର ଆଲୋକ ଆଉ ଉତ୍ତାପ ଯେମିତି ଭିତରକୁ ଆସିବ, ସେଇଥିପାଇଁ ଆଲୋକ, ବାୟୁ। ଲେଖିବ, ଘର ମଝିରେ ଅଗଣା ରହିଲେ ଘର ଭିତରକୁ ଆଲୋକ ଓ ବାୟୁ ଉତ୍ତମ ଭାବେ ପ୍ରବେଶ କରେ। ପ୍ରବେଶ କରିବ। ତାହେଲେ ଘର ମଝିରେ କାହିଁକି ଅଗଣା ଥାଏ? ମନେ ରଖ, ଘର ମଝିରେ ଅଗଣା ରହିଲେ ଘର ଭିତରକୁ ଆଲୋକ ଓ ବାୟୁ ଉତ୍ତମ ଭାବେ ପ୍ରବେଶ କରିବ। ପରିବାରରେ କେଉଁମାନେ ନାଚ ଶିଖନ୍ତି? ଦେଖ, 6 ନମ୍ବର ଲେଖ, ପରିବାରରେ କେଉଁମାନେ ନାଚ ଶିଖନ୍ତି?
ପୁଅ ଝିଅମାନେ ନାଚ ଶିଖନ୍ତି। ଏଇଟା ଗଲା 6 ନମ୍ବର। 6 ନମ୍ବର, ଲୋକମାନେ ଋଣ କେଉଁଠୁ ପାଆନ୍ତି? ଲୋକମାନେ ଋଣ କେଉଁଠୁ ପାଆନ୍ତି? ହେଲା, ଲେଖିବ ଲୋକମାନେ ଋଣ କୋଉଠୁ ପାଆନ୍ତି, ଯୋଉଟା କି ଲୋନ କହୁଛ, କରଜ କହୁଛ, କୋଉଠୁ ଆଣନ୍ତି? ସବୁ ବ୍ୟାଙ୍କ ଆଉ ସମବାୟ ସମିତିରୁ ଆଣନ୍ତି। ଲୋକମାନେ ବ୍ୟାଙ୍କ ଓ ସମବାୟ ସମିତିରୁ ଋଣ ପାଆନ୍ତି। ଋଣ ହେଲା। ତାହେଲେ ଘର ମଝିରେ କାହିଁକି ଅଗଣା ଥାଏ? ଘର ମଝିରେ ଅଗଣା ରହିଲେ ଘର ଭିତରକୁ ଆଲୋକ ଓ ବାୟୁ ଉତ୍ତମ ଭାବେ ପ୍ରବେଶ କରିବ। ପରିବାରରେ କେଉଁମାନେ ନାଚ ଶିଖନ୍ତି? ପରିବାରରେ ପୁଅ ଝିଅମାନେ ନାଚ ଶିଖନ୍ତି। ଲୋକମାନେ ଋଣ କେଉଁଠୁ ପାଆନ୍ତି? ଲୋକମାନେ ଋଣ ବ୍ୟାଙ୍କ ଓ ସମବାୟ ସମିତିରୁ ପାଆନ୍ତି। ହେଲା, ଲୋକମାନେ ବ୍ୟାଙ୍କ ଓ ସମବାୟ ସମିତିରୁ ଋଣ ପାଆନ୍ତି। ହେଇଗଲା, ସମସ୍ତେ ଏଇଟା ଲେଖିଦେଲ। ଏବେ 2 ନମ୍ବର ଆମେ ଯିବା, କେବଳ ଉତ୍ତରଟା ଲେଖିବା। ହେଲା, ଏଇଟା ପୂର୍ଣ୍ଣ ବାକ୍ୟରେ ଆମେ ଲେଖିଲେ, ଏବେ ଖାଲି ଉତ୍ତରଟା ଲେଖିବା। ପଞ୍ଚାୟତ ଏକ, 2 ନମ୍ବର ଲେଖ, ଏକ ଶବ୍ଦରେ ଉତ୍ତର ଲେଖ। କ ନମ୍ବର, ପଞ୍ଚାୟତର ମୁଖ୍ୟ କିଏ? ପଞ୍ଚାୟତର ମୁଖ୍ୟ କିଏ? ଉତ୍ତର କେବଳ ଲେଖିବ ସରପଞ୍ଚ। ସରପଞ୍ଚ। ଖ ନମ୍ବରଟା ସେମିତି କରିବ। ଗାଁରେ କିଏ ଲୁଗା ସଫା କରେ? ଆମର ସବୁ ଜାତି ଯେମିତି ଅଛି, ତା ଭିତରେ ଗୋଟେ ଥିଲା ଆମର କଣ ଧୋବା ଥିଲା ନା, ପଢେଇଥିଲି। ସେ ଜାତି ଭିତରେ ଧୋବା ମାନେ ତମର ଲୁଗା ସଫା କରନ୍ତି। ଲେଖିବ ଧୋବା। ହେଲା, ଧୋବା ଲୁଗା ସଫା କରେ। ହେଲା, ଉତ୍ତରଟା ଲେଖିବ ଧୋବା। ଗ ନମ୍ବର ଲେଖ, ଛକ ଜାଗା ମାନଙ୍କରେ, ଛକ ଜାଗା ମାନଙ୍କରେ ଧଳା ପୋଷାକ ପିନ୍ଧି କିଏ ଥାଆନ୍ତି? ଛକ ଜାଗା ମାନଙ୍କରେ ଧଳା ପୋଷାକ ପିନ୍ଧି କିଏ ଥାଆନ୍ତି? ଧଳା ସାର୍ଟ, ନୀଳ ପ୍ୟାଣ୍ଟ ଆଉ ଧଳା ଟୋପି। ଏବେ କହିଥିଲି ଟ୍ରାଫିକ ପୋଲିସ। ଲେଖିବ ଟ୍ରାଫିକ ପୋଲିସ। ହେଲା, ପ୍ରଥମଟା କଣ କହିଲି? ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ଗାଁରେ କିଏ ଲୁଗା ସଫା କରେ? ଧୋବା। ଛକ ଜାଗା ମାନଙ୍କରେ ଧଳା ପୋଷାକ ପିନ୍ଧି କିଏ ଥାଆନ୍ତି? Traffic police. ହେଲା, ତାପରେ ଗ ନମ୍ବର, ଘ ନମ୍ବରଟା ଦେଖ। କ ନମ୍ବରଟା ମୁଁ ଲିଭଉଛି, ତା ପ୍ରଶ୍ନ ଲେଖୁଛି ଦେଖ। ଘ ନମ୍ବର ଦେଲା, ପରିବାରରେ ଥିବା ସାନମାନଙ୍କୁ କଣ କୁହାଯାଏ? ସାନମାନଙ୍କୁ କଣ କୁହାଯାଏ? ଏଇଠି ଲେଖିବ କଣ? ଲଘୁଜନ। ଲଘୁଜନ କୁହାଯାଏ। ହେଲା, ଆଉ ତମଠାରୁ ବଡକୁ କଣ କହନ୍ତି? ଗୁରୁଜନ। ତାପରେ ମ ନମ୍ବର ଲେଖ, କେଉଁମାନେ ଲୁଗା ବୁଣନ୍ତି? କେଉଁମାନେ ଲୁଗା ବୁଣନ୍ତି?
ତନ୍ତି। ହେଲା, ପରିବାର ସ୍ଥାନମାନଙ୍କୁ କ'ଣ କୁହାଯାଏ ଆଉ କେଉଁମାନେ ଲୁଗା ବୁଣନ୍ତି? ତନ୍ତି। ହେଲା, ତାହେଲେ ଏବେ ଆମର ସରିଗଲା। କିଛିଟା ମୁଁ ତମକୁ କରିଲି ଯେ ଉତ୍ତର ଲେଖ ଆଉ ଠିକ ଏଇ ଯୋଉ କଣ ଗୋଟିଏ କିମ୍ବା ଦୁଇଟି ଶବ୍ଦରେ ଉତ୍ତର ଲେଖିବ, ତାପରେ ଉତ୍ତର ଲେଖ, ସରିଲା। ତାପରେ ଦେଖ, ତମକୁ କିଛି SW ଦଉଛି, ଘରେ କରିବ, ନିଜେ ଲେଖିବ। ହେଲା, ସେମିତି ଉତ୍ତର ଲେଖ, SW ଦେଇଦବ, ଉତ୍ତର ଲେଖିବ। ଦେଖ, ନିଜେ ସେମିତି ପୁରା ବାକ୍ୟରେ ଲେଖିବ। ଟ୍ରାଫିକ ପୋଲିସର କାମ କଣ? କଣ କରେ? ଯାନବାହନ ନିୟନ୍ତ୍ରଣ କରେ, ଜନଗଣ୍ଡଗୋଳକୁ ଆୟତ୍ତ କରେ ଆଉ ପଥ ଭୁଲିଯିବା ଲୋକକୁ ପଥ ବତାଇ ଦିଏ। ବର୍ଷା ଜଳ ନିଗିଡ଼ି ଯିବା ପାଇଁ କି ବ୍ୟବସ୍ଥା କରିବା? କି ବ୍ୟବସ୍ଥା କରିବା? 3 ନମ୍ବର, କମାର କି କି ଉପକରଣ ତିଆରି କରେ? ଉପକରଣ ତିଆରି କରେ। ହେଲା, ଏଇ ତିନିଟା ତମେ ନିଜେ କରିବ ଆଉ ଖାତାରେ ସୁନ୍ଦର ସୁନ୍ଦର ଭାବରେ ଲେଖିଥିବ। ଘରେ ରହିଛ ଏବେ, ସୁନ୍ଦର ଅକ୍ଷରରେ ପାଠ ଗୁଡ଼ିକ ଲେଖିବ। ତାହେଲେ ଦେଖ କଣ ଏକ୍ଜାମ ଦେଲି। ଟ୍ରାଫିକ ପୋଲିସର କାମ କଣ, ବର୍ଷା ଜଳ ନିଗିଡ଼ି ଯିବା ପାଇଁ କି ବ୍ୟବସ୍ଥା କରିବା, କମାର କି କି ଉପକରଣ ତିଆରି କରେ। ତାହେଲେ ଆଜି ପାଇଁ ଏତିକି ରହୁଛି ପିଲାମାନେ। ତାହେଲେ ସମସ୍ତେ ଭଲରେ ଥାଅ, ସୁସ୍ଥରେ ଥାଅ ଆଉ ଭଲ ପାଠ ପଢୁଥାଅ। ହେଲା ପିଲାମାନେ, ବାଏ।